ଥରେ ଗୋଟେ ଜାଗାରେ ସତ୍ସଙ୍ଗ ହେଉଥିଲା। ମୋ କଥା ଶୁଣିବାକୁ ଚେଷ୍ଟା କର। ଯଦି ସତ୍ସଙ୍ଗ ହେଉଥିଲା, ଦେଖିବ ଆମ ଆଡ଼େ ସିନା ବିସ୍ତୀର୍ଣ୍ଣ ପଡ଼ିଆ ଆଉ ସବୁ ଜାଗା ଅଛି, କିନ୍ତୁ ତାଙ୍କର ନିର୍ଦ୍ଦିଷ୍ଟ ଗୋଟେ ପଡ଼ିଆ ଥାଏ ଯେଉଁଟା ସେ ବୁକିଂ କରନ୍ତି। ବୁକିଂ କଲା ପରେ କ୍ଷତି ଭାଇ ତାଙ୍କର ସେଇଠି ରାମଚରିତ ମାନସ ବାଲା କହିକି ଯିବେ, ତାପରେ ଶିବଙ୍କର ଚାଲିବ, ପୁଣି ଭାଗବତ ଚାଲିବ, ପୁଣି ଗୀତା ଚାଲିବ। ଫିଲ୍ଡ ଗୋଟେ, ଟେଣ୍ଟ କନଷ୍ଟାଣ୍ଟ ରହୁଛି, କେବଳ ପ୍ରବଚକ ବଦଳି ବଦଳିକା ଚାଲିବେ। ଏ ସିଷ୍ଟମ୍ ଗୋଟେ ପେଣ୍ଡାଲ। ତେଣୁ ସେଠି ଯେଉଁ ମିଠା ଦୋକାନ କରିଛି, ତାର କନଷ୍ଟାଣ୍ଟ ଯିଏ ଆଗରୁ ମିଠା ଦୋକାନ କରେ, ସେ ଆସି ଲୋକ ଖାଆନ୍ତି। ସେ କହିବେ, ଆଜି କ'ଣ କେଉଁ ବିଷୟରେ ଚାଲିଥିଲା? ନା ରାମଙ୍କ ବିଷୟରେ। କହିଲେ କ'ଣ ତାର ତାତ୍ପର୍ଯ୍ୟ କ'ଣ? ନା ରାମ ନାମ ହେଉଛି ସଂସାରରେ ଶ୍ରେଷ୍ଠ, ଆମେ ମଲାବେଳେ ରାମ ନାମ ସତ୍ୟ କହନ୍ତି, ତେଣୁ ତୁମ ରାମ ନାମ ଭଜିବା ଦରକାର। ଯାହା କଥା ତ ଠିକ୍, ଏତେ ବୁଝେଇବା ଯେ ଶେଷ ଅର୍ଥ ହେଉଛି ରାମ ନାମଟା ଭଜିବା। ଗଲା ରାମ ନାମ 9 ଦିନ ହେଲା, ତାପରେ ଆସିଲା ଭାଗବତ। ସେ ଭାଗବତ ବି ଚାଲିଲା 7 ଦିନ। ସବୁ ସେ ଲୋକ ଆସନ୍ତି, ଅନ୍ୟ ଲୋକ, ସେ ଲୋକ ନୁହଁ, ଅନ୍ୟ ଲୋକ ଆସନ୍ତି। ଆଉ କ'ଣ ଚାଲୁଥିଲା ନା ଭାଗବତ। ଭାଗବତ ଯେ କଥା କ'ଣ କହୁନା, କୃଷ୍ଣ ନାମ ବଡ଼, କୃଷ୍ଣ ନାମ ଛଡ଼ା ସଂସାରରେ ଆଉ ବଡ଼ କିଛି ନାହିଁ। କୃଷ୍ଣେଶୁ ଭଗବାନ ସ୍ୱୟଂ, ସେ 16 କଳାରେ ରାମ କଳା 12 କଳା ବାଲା ନା ଆଉ ଇଏ 16 କଳା। ଖାଲି ରାମ ନାମ ସିଏ କହୁଥିଲେ, ତମର କୃଷ୍ଣ ନାମ ନା ନାଇଁ, ଭଲ କୃଷ୍ଣ ନାମ। ତାପରେ ଦେଖିବ ଆସିଲା ଥରେ ବିଷ୍ଣୁ ପୁରାଣ ଚାଲିଲା। ବିଷ୍ଣୁ ପୁରାଣ ବି ଚାଲିଲା, ସେ ବି ଆସି ଖାଆନ୍ତି। କହିଲା ଇଏ କ'ଣ ଚାଲିଲା ନା ବିଷ୍ଣୁ ପୁରାଣ। ଆଥିରେ ବଡ଼ କିଏ ନା ବିଷ୍ଣୁ। ବିଷ୍ଣୁ ନାମ ଆଉ ତାଠୁ ତ ଭଗବତ ବିଷ୍ଣୁ। ତାପରେ ଯେତେବେଳେ ଶିବ ପୁରାଣ ଚାଲିଲା, ଶିବ ପୁରାଣ ବି ଚାଲେ, ସେ ସେମିତି ବହୁତ ତାଙ୍କର ଅଛନ୍ତି ପ୍ରବଚକ ସେଭଳି। ଯେ ଶେଷରେ ବି ଶୁଣିଲା ଯେ ଶିବ ନାମ ବି ବଡ଼, ଅର୍ଥାତ୍ ରାମ ନାମ ଶୁଣିଲା, କୃଷ୍ଣ ନାମ ଶୁଣିଲା,
ବିଷ୍ଣୁ ନାମ ଶୁଣିଲା,
ହରିନାମ ବି ଶୁଣିଲା ବା ଶିବ ନାମ ଶୁଣିଲା। ତେଣୁ ଚିନ୍ତା କଲା ମୋତେ ବେଳ କେତେବେଳେ ଏଗୁଡ଼ା ସବୁ ଭଜିବା ତେଣୁ ମୁଁ ଏଇ ଗୋଟେ ବାଟ କରିବି, ମୁଁ ବାହା ହେଲେ ଯେଉଁ ପିଲା ହେବ ବଡ଼ ନାଁ ଦେବି ରାମ, ଫେର ଗୋଟେ ପୁଅ ହେଲେ ତା ନାଁ ଦେବି କ'ଣ କୃଷ୍ଣ, ତାପରେ ନାଁ ହରି, ତା ନାଁ ଶିବ।
ପାଇଁ, ହରି,
ତାହେଲେ ସିଏ ତ ଯେତେ ଦିନ ପର୍ଯ୍ୟନ୍ତ ବଡ଼ ହଉଥିବ ମୁଁ ତ ଏଇ ନାଁରେ ଡାକୁଥିବି, ନା ତ ସେଇଆ ନା ନାହିଁ, ଆଉ ମୁଁ ସେଠି ଯିବା ଆବଶ୍ୟକ କ'ଣ ଅଛି? ରାମ ଆଇଲୁ, ରାମ ନାମ ବି ହେଲା, କୃଷ୍ଣ ଆଇଲୁ, ଏ କଥା। ତେଣୁ ସୌଭାଗ୍ୟବଶତଃ ତାର ବି 4 ପୁଅ ହେଲା, ରାମ ଏଇ ନାଁରେ ରାମକୃଷ୍ଣ ହରି ଶିବ। ଆସ୍ତେ ଆସ୍ତେ ଦୋକାନ ବଢ଼ିଲା, 4 ପୁଅକୁ 4ଟା ବଡ଼ ବଡ଼ ଦୋକାନ କରିଦେଲା, ଚାଲିଛି ସେଠି। ବୁଢ଼ା ବି ଆସ୍ତେ ଆସ୍ତେ ବହୁତ ବୁଢ଼ା ହେଇଗଲା, 80-85, ଘରେ ରହିଲା। ଆସ୍ତେ ଆସ୍ତେ ରୋଗଗ୍ରସ୍ତ ହେଇଗଲା, ମାନେ ବିଛଣାରେ ପଡ଼ିଲା, ମାନେ ଯିବା ଆସିବା ବେଳ ହେଇଗଲା। ସେଠୁ ବୁଢ଼ୀ ବୁଢ଼ୀ ସମୟ ଜଗି ବସିବେ ନା, ବୁଢ଼ା କେତେବେଳେ ଯିବେ ରାତିରେ। ସେଠୁ ପୁରା ଭୋରୁ ଭୋରୁ ବୁଢ଼ା କହିଲା, ଆରେ ମୋତେ କାହିଁ ଆଉ ଭଲ ଦେଖାଉନି, ସେ ବଡ଼ ପୁଅ ରାମକୁ କହିଥିଲି ଟିକେ ଆସିବା ପାଇଁ। ହଁ ରାମ ଭାଇ ମୁଣ୍ଡ ଉପରେ ବଇଛି, ଆପଣ ଦେଖୁନାହାନ୍ତି? ଦେଖ। କହିଲା ରାମ ନା? ହଁ। କହିଲା ଆଉ କୃଷ୍ଣ? କହିଲେ କୃଷ୍ଣ ଅନୁନା କ'ଣ ତମ ମୁଣ୍ଡ ଖରାପ ହେଲାଣି ବା, ଗୋଡ଼ ମୋଡ଼ୁଛି ତମ ଗୋଡ଼। କହିଲା ହଁ କୃଷ୍ଣ। କହିଲା ହରି କହିଲନି ଟିକେ ଆସେ। କହିଲା ହରି ପାଇଁ ଡାହାଣ ହାତ ଚକି ଦଳୁଛି। କହିଲା ହଁ ହଁ ହରି ତ। କହିଲା ଆଉ ଶିବ? ବଡ଼ ପାଟି ଶିବ ବାଉଁ ହାତ ଧରିଛି। କହିଲା ଶଳା ତ ରାମ ରହିଲା, କୃଷ୍ଣ ରହିଲା, ହରି ରହିଲା, ଶିବ ରହିଲା, ଦୋକାନ ଚାଲୁଛି କେମିତି? କହି ବୁଢ଼ା ଟକି ମଲା। ରାମ ତ ଘରେ, କୃଷ୍ଣ ବି ଘରେ, ହରି ବି ଘରେ, ଶିବ ବି ଘରେ, ଆଉ ଦୋକାନ ଚାଲୁଛି କେମିତି? ମାନେ ଦୋକାନ ମରିଛି, ମାନେ ତା ଶେଷ କ'ଣ ପର୍ଯ୍ୟାୟ ଆସିଲା?
ଅନ୍ତିମରେ ବି ସେଇ ଦୋକାନ।
କୋଉ ଶବ୍ଦରେ ମଲା?
ଦୋକାନ ନରେ ମଲା।
ଆଗରୁ କ'ଣ ଡାକୁଥିଲା?
ରାମ ହରି କୃଷ୍ଣ।
ତେଣୁ ଏ ଭଗବାନଙ୍କୁ ଠକେଇ ପାରିବ ନା? ଠକେଇ ଦବ
ନା, ସେ କାଇଦା କରି
ଶେଷ ବେଳରେ ପଶିଯିବ ପାଟିରେ, ରାମ ନାମ କରି ପଳେଇବ। ଯଦି ଜୀବନର ସଂସ୍କାର ଆସିଥିବ, ଡେଲି ଧର 108 କି ନାମ କରୁଥିବ, ତାହେଲେ ମୃତ୍ୟୁ ବେଳକୁ ସେ ରାମ ନାମ ଆସିବ। ଆଉ ଚାଲା କରି ପୁଅ ନାଁ ଦେଇକି ରାମ କହି ପାର ହେଇଯିବ
ନା? ସେ
କହିବାର ଅର୍ଥ ହେଉଛି ଅନ୍ତେ ଯା ମତି ସ ଗତି। ଆମେ ମୃତ୍ୟୁ ବେଳକୁ ଯେଉଁ ମତିଟା ଆସିବ, ମତି ବୋଇଲେ ମନ, ମତିର ଅନ୍ୟ ନାଁ ହେଉଛି ମନ। ଯେଉଁଭଳି ମନ ଆସିବ ସେରକମ ଗତି ହେଇଯିବ। ଜଣେ ପଚାରୁନଥିଲା ଯେ ଆପଣ ଗତି ହେଇଯିବ, ସେ ସ୍ୱର୍ଗପୁର ଯିବ, ସେ କେମିତି ଯାଉଛନ୍ତି? ନା ଆମକୁ ସିନା ଦିଶୁନି, ଆମ ସୂକ୍ଷ୍ମ ଶରୀରଟା ଯାହା ସୂକ୍ଷ୍ମ ଶରୀରଟା ଦୃଶ୍ୟମାନ ଶରୀର। ଆମେ ଆଖି ବୁଜିଲେ ସ୍ୱପ୍ନ ଯେମିତି ଦେଖାଯାଉନି କି? ସେଟା କେମିତି ଦେଖାଯାଏ?
ସେଟା ମାନେ ରାତିରେ
ତମେ ତ ଯାଉନ କୋଉଠି, ତମେ ତ ଶୋଇବା ଲୋକ ଏଠି, ସେଠି ନଈରେ ଗାଧଉଛ, ଦୁନିଆ ସବୁ ଚାଲିଛି, କୋଉଠି ହବ?
ସେଇଆ ସେ ସୂକ୍ଷ୍ମ ସ୍ୱପ୍ନ।
ସେଟା ସ୍ୱପ୍ନ ଜଗତ। ସେଇ ସ୍ୱପ୍ନ ଜଗତକୁ ଆମେ ତ ମରିଯାଆନ୍ତି ଶରୀର, ସ୍ୱପ୍ନ ଜଗତରେ ସେଇଭଳି ରୂପ ନେଇକି ତମେ ଯୋଉ ଜାଗାକୁ ଯିବା କଥା ସେଇ ମନ ତମକୁ ନେଇଯିବ।
ଆଜ୍ଞା।
ଏବେ ଯେମିତି ବଜଉଛ, କ'ଣ ଏଇଠି ବସିବ? ଫେର ତମ ମନ ଆସିବ 3ଟା ବେଳକୁ, ଚାଲ। ତାହେଲେ ଯିଏ ନେଲା ମୃତ୍ୟୁ ବେଳକୁ ସେଇ ନେବ ନା ନାହିଁ?
ସେଇ ନବ।
ତା କଥାରେ ସର ଅଛି ନା ନାହିଁ?
ଅଛି।
ସେଇଭଳି ଭାବରେ ଜଣେ ରାଜା ରାଣୀ ଥିଲେ। ସେ ରାଣୀ ଭାରି ପତିବ୍ରତା, ଧାର୍ମିକ ପରାୟଣା ଥିଲା, ବୁଝିଲେ?
ଆଜ୍ଞା।
ସାଧୁ ସଙ୍ଗ, ସାଧୁଙ୍କର ସେବା କରୁଥିଲେ, ଅନ୍ନ ମାନେ ଯଜ୍ଞ କରିପାରୁଥିଲେ, ଅତ୍ୟନ୍ତ ଯାହା କହନ୍ତି ମଧୁର, ଯେତେ ଭଲ ଗୁଣ ସବୁ ତାଙ୍କ ପାଖରେ
ଥିଲା।
କିନ୍ତୁ ତାଙ୍କର ଦୁର୍ଭାଗ୍ୟ ଥିଲା ଯେ ରାଣୀ ହେଇକି ଜନ୍ମ ହେଇଥିଲେ। ରାଣୀ ଅର୍ଥ ସେ କାହାକୁ ପ୍ରଣାମ କରିବେ ନାହିଁ।
ନାହିଁ।
ସାଧୁ ସନ୍ଥ ବି ରାଜାରାଣୀକି ପ୍ରଣାମ କରନ୍ତି, କିନ୍ତୁ ଇଏ ଚାହୁଁଥିବେ ସବୁବେଳେ, ନାଇଁ ମୁଁ ସାଧୁଙ୍କୁ ପ୍ରଣାମ କରିବା ଉଚିତ, ତାଙ୍କର ସେବା କରିବା ଉଚିତ, ତାଙ୍କୁ ଖୋଇଦେବା ଦରକାର, ତାଙ୍କ ପାଦ ସେବା କରିବା ଦରକାର।
ଉଚିତ।
କିନ୍ତୁ ରାଣୀ ହେଲାରୁ ହେଇପାରିଲା କିନ୍ତୁ ମନ ଅଛି କ'ଣ?
ନା। ସେ ନମସ୍କାର ହବ, ଦଣ୍ଡ ଦବ।
ତେଣୁ ଥରେ ପ୍ରୟାଗ ମେଳାକୁ, କୁମ୍ଭ ମେଳାକୁ ଯାଇଥିଲେ ରାଜା ରାଣୀ, ସିଂହାସନରେ ବସିକି ଯେମିତି ପାତ୍ର ମନ୍ତ୍ରୀ ସୈନ୍ୟ ସାମନ୍ତ ନେଇକି ଯାଇଥିଲେ। ସେଇ କୁମ୍ଭ ମେଳାରେ ବୁଲୁ ବୁଲୁ ଏ ଯେଉଁ ସାଧୁମାନଙ୍କୁ ଦେଖିକି ତାଙ୍କୁ ପ୍ରଣାମ କରିବା ପାଇଁ ଇଚ୍ଛା ହେଲା, ତାଙ୍କ ମନରେ ସେବା କରିବା ପାଇଁ ଇଚ୍ଛା ହେଲା, ଅନ୍ନ ଦେବା ପାଇଁ ଇଚ୍ଛା ହେଲା, ବସ୍ତ୍ର ଦେବା ପାଇଁ ଇଚ୍ଛା ହେଲା। କିନ୍ତୁ ରାଣୀ ହେଇଥିବାରୁ ତାଙ୍କୁ କରି ଦିଆଗଲା ନାହିଁ।
ନାହିଁ।
ତେଣୁ ତାଙ୍କ ଜୀବନ ପ୍ରତି ଏତେ ଧିକାର ଆସିଲା, ସିଏ ଯାଇକି କୁମ୍ଭମେଳାକୁ ଡେଇଁ ପଡ଼ିଲେ। ସେ ଯେଉଁ ଗଭୀର ପାଣି ଭିତରକୁ, ଯେଉଁଠି ତିନି ନଦୀର ଧାର, ଡେଇଁ ପଡ଼ିଲେ, ଅର୍ଥାତ୍ ତାଙ୍କର ବୁଡ଼ିକି ମୃତ୍ୟୁ ହେଇଗଲା। କିନ୍ତୁ ଅନ୍ତେ ଯାହା ମତି ସଗତି।
ଆଜ୍ଞା।
ତେଣୁ ତାଙ୍କର ମତିଟା କ'ଣ ଥିଲା?
ଯେ ମୁଁ ସାଧୁ ସନ୍ନ୍ୟାସୀକୁ ସେବା କରିବା।
ତାପରେ ସିଏ ଯାଇକି ଗୋଟେ ଶବର ଘରେ ଝିଅ ହେଇକି ଜନ୍ମ ହେଲା। କୋଉଠି? ଜଙ୍ଗଲ ଭିତରେ ଗୋଟେ ଶବର ରାଜା ଘରେ ଝିଅ ହେଇକି ଜନ୍ମ ହେଲା। ତା ନାଁ ଥିଲା ନିମା। ତା ନାଁ ଥିଲା ନିମା। ସେ ପିଲାବେଳୁ ସେଇ ଢଙ୍ଗରେ କଥା ଆସିଲା, ସତ୍ସଙ୍ଗ କରିବା, ଭଲ ଶାସ୍ତ୍ର ପଢ଼ିବା, ଭଲ ଭଲ ଧର୍ମ ବିଷୟରେ ଜାଣିବା, ଏ ବିଚାରଧାରା ତା ଛୋଟବେଳୁ ଚାଲିଲା। କିନ୍ତୁ ଶବର ଘରେ ତାଙ୍କର ଅତି ବେଶୀରେ 15-16 ବର୍ଷର ଝିଅକୁ ବାହା କରିବେ।
ବାହାର କରିଦିଅନ୍ତି।
ସେଠୁ ତା ବାହାଘର ଲାଗିଲା। ଇଏ ଦେଖିବ ଭଲ, କିଛି ଅସୁବିଧା ନାହିଁ, ଶବର ଘର। ତା ଭିତରେ ଜବାପତ୍ର ବି ସରିଗଲା। ଯେତେବେଳେ ତାର ସରିଗଲା, ଦେଖାଗଲା ଯେ ଶବର ଗୋଟେ ଭୋଜି ହୁଏ। ଆମର ଯେମିତି ସବୁ ଏବେ ବି ହେଇଗଲାଣି, ବାହାଘରେ 5 କୁଇଣ୍ଟାଲ ମାଂସ ନହେଲେ ଭୋଜି ହଉ ମଦ ବି ନ ଆସିଲେ ହଉନି।
ନାହିଁ।
ଠିକ୍ ସେଇଭଳି ତାଙ୍କର ବି ସେଇ ହାଣ୍ଡିଆ ହଉ, ମଉଲି ହଉ, ସେ ବ୍ୟବସ୍ଥା କରାଗଲା। ଶହ ଶହ ହରିଣ, ବାରହା ଏସବୁ ବନ୍ଧା ହେଲା, ଏମିତି ବି ଖାସିମାନଙ୍କୁ ବନ୍ଧା ହେଲା। ଗୋଟେ ଖୁଆଡ଼ କରିକି ରଖିଲେ। ଥରେ ନିମାକୁ ତା ବୋଉ ମୁଣ୍ଡ କୁଣ୍ଡେଇ ଦେଉଛି, ପଚାରୁଛି, ବୋଉ, ଇଏ ଯେଉଁ ଖାଉଡ଼ ହେଇଛି ଆମର ଏତେ, ଏଥିରେ ଜୀବଜନ୍ତୁ ଗୁଡ଼ାକ ଏତେ ପୁରା ହେଇଛି କ'ଣ ପାଇଁ? ନା ମା, ତୋ ବାହାଘର ହବ, ସେ ବାହାଘରରେ ଏସବୁ କ'ଣ ହବ, ମାଂସ ହବ, ମାଂସ ହେଲେ ସବୁ ହବ। କହିଲେ, ମୋ ବାହାଘରରେ ଏତେ ଜୀବ ଗୁଡ଼ାକ ମାରିବାକୁ ପଡ଼ିବ? କହିଲେ, ହଁ, ଏଟା ଆମର ଅଛି ଆଦିବାସୀ ଇଏରେ, ସିଏ ଦେଇଛନ୍ତି, ଆମେ ତ ଏଇ ଜୀବହତ୍ୟା ଦୁଃଖଟା ତାଙ୍କ ମନ ଭିତରକୁ ପ୍ରଭାବିତ କଲେ।
ଆସିଲା।
ସେ କହିଲେ, ମୁଁ ସିନା ବାହା ହେଲେ ଏ ଜୀବ ମରିବେ, ମୁଁ ବାହା ହେବି ବାହା ନ ହେବି କେମିତି?
ନାହିଁ।
ନା ରାତିରୁ ଉଠିକି ପଳେଇଲା। ଯେତେବେଳେ ପଳେଇଲା, ଯେଉଁ ଖଣ୍ଡିଏ ବସ୍ତ୍ର ପିନ୍ଧିକି ସେଇ ଯେଉଁ ଖୁଆଡ଼ ଥିଲା, ସେ ଖୁଆଡ଼ଟାକୁ ଖୋଲି ଦେଇକି
ପଳେଇଲା।
ଇଏ ତ ଜୀବଜନ୍ତୁ ଦୌଡ଼ିଲେ, ମାନେ ଜାଣିଛନ୍ତି ଆଉ ମାରିବା ପାଇଁ ଆଣିଛନ୍ତି, ସେ ଦୌଡ଼ିକି ପଳେଇଲେ। କିନ୍ତୁ ଗୋଟିଏ କଥା କହିକି ଗଲେ, କହିଲେ, ଧର୍ମଦେବ, ତୁ ଯଦି ସଂସାରରେ ଥିବୁ, ଆମେ ସିନା ଭାବନ୍ତି ସେମାନେ କହନ୍ତିନି ବୋଲି, ସେମାନଙ୍କ ଭାଷା ବି ଠାକୁର ବୁଝନ୍ତି, ତାଙ୍କର ଠାକୁର ଆମର ବି
ଠାକୁର।
କହିଗଲେ, ଏ ଯେଉଁ ନିମା ଆମକୁ ଯେମିତି ଆଜି ଖୁଆଡ଼ ଭିତରୁ ମୁକ୍ତ କରିଛି, ଆମେ ଏତେ ପ୍ରାଣୀ ଆପଣଙ୍କୁ ନିବେଦନ କରି କହୁଛୁ ଯେ ଆପଣ ତାଙ୍କୁ ଶେଷ ଜୀବନରେ ମୁକ୍ତି କରିଦେବେ। ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ। ସୁନ୍ଦର।
ଏ ଆଶୀର୍ବାଦ ପାଇଗଲା, ଯିବ କୁଆଡ଼େ? ତାପରେ କିଛି କପଡ଼ା କାଟିକି ଛିଣ୍ଡେଇ ଦେଲା, ଇଆଡ଼େ ସିଆଡ଼େ ଲୁଚିଗଲା ଜଙ୍ଗଲ ଭିତରେ। ଘରେ ତାପରେ ଖୋଲି ଦେଖିଲେ କପଡ଼ା ଫପଡ଼ା ଇଆଡ଼େ ସିଆଡ଼େ ପଡ଼ିଛି, ଭାବିଲି ବାଘ ଭାଲୁ ଖାଇଦେଲା ଅଲରେଡ଼ି, ଇଏ ମନରୁ ଭୁଲିଗଲେ। ସିଏ ଯିବ କୁଆଡ଼େ? ସିଏ ଯାଇକି ଋଷ୍ୟମୁଖ ପର୍ବତ ପାଖରେ ପହଞ୍ଚିଲା। ଯେ ଋଷ୍ୟମୁଖ ପର୍ବତର ମୁଖ୍ୟ ଥିଲେ କିଏ? ମାତଙ୍ଗ ଋଷି।
ମାତଙ୍ଗ ଋଷି।
ମାତଙ୍ଗ ଶବ୍ଦର ଅର୍ଥ କ'ଣ? ମାତଙ୍ଗ ମାନେ ହାତୀ। ମାତଙ୍ଗ ମାନେ ହାତୀ।
ହାତୀ।
ସେଇ ଶବ୍ଦର ବା ସେଇ ନାମର ବିଶେଷତ୍ୱ କ'ଣ ତାଙ୍କୁ ଦେବା ନା, ବିଶେଷତ୍ୱ ହେଉଛି ଯେ ସିଏ ମାତଙ୍ଗ ଥିଲେ। ଦେଖ, ତମ ଗାଁକୁ ଯେତେବେଳେ ହାତୀ ଆସେ, ସେ ମାତଙ୍ଗ ଟିକେ ହଲଚଲ ଅଛି? ପୁରା ସ୍ଥିର ଚାଲୁଛି ନା ନାହିଁ?
ଚାଲୁଛି।
କିଛି ଭୟ ଅଛି କି?
ନା।
କିନ୍ତୁ ତା ପଛରେ ଭୁକୁଛନ୍ତି କିଏ?
କୁକୁର।
ଯେତେବେଳେ କୁକୁର ଭୋ ଭୋ ହେଇକି ହାତୀକୁ ଭୁକନ୍ତି, ହାତୀ କେବେ ତାଙ୍କୁ ଅନେଇଛି କି?
ନା।
ଯେ ତାଙ୍କୁ ସୁନ୍ଦର ଗୋଡ଼େଇଛି କି?
ନା।
ବୁଝିଲେ? କିନ୍ତୁ ହାତୀ ଆସିଲେ ଗାଁକୁ କୁକୁର ଭୁକିବା ମାନେ ଭୁକିବେ, ସବୁ ଗାଁରେ କୁକୁର ମିଶିକି ଭୁକିବେ। ଥରେ କୁକୁରଙ୍କୁ କହିଲେ, ସମସ୍ୟା ତମର କ'ଣ ହେଉଛି?
ଆଜ୍ଞା।
ହାତୀ ଆସିଲେ ତମେ କାହିଁ ଭୁକୁଛ? ନହେଲେ ତ ଅନ୍ୟ କୁକୁର ଆସିଲେ ତମେ ଭୁକିବା ଦରକାର। ହାତୀ ତ ଭଲ ଜନ୍ତୁଟେ ଆସିଛି, ଆମେ ବି ଦେଖୁଛୁ। କହିଲେ, ଆମ ଭୁକିବା ହାତୀ ପାଇଁ ନୁହଁ, ଆମେ ଭୁକୁଛୁ ତମରି ଉପରେ, ମଣିଷଙ୍କ ଉପରେ। କାହିଁକି? କହିଲେ, ଆମେ ସବୁଦିନେ ତମ ପାଖରେ ରହୁଛୁ, ଦିନେ ଦଣ୍ଡବତ ହେଇନ। ଆଜି ଗୋଟେ ବଣରୁ ଚାଲି ଆସିଲା, ତାକୁ ସୁନ୍ଦର ଦେଇକି ଡେଲି ଦଣ୍ଡବତ ହେଲାଣି ତମେ, ଆମେ ଫେର କୁଆଡ଼େ ଗଲୁ? ତେଣୁ ସେ ଭୁକୁଥିଲେ ମଣିଷ ଉପରେ, ତାକୁ କାହିଁ ଦଣ୍ଡବତ ହଉଛ? ଦଣ୍ଡବତ ତ ଆମକୁ ହୁଅ। ଆମେ ତ ଏଇଠି ତମେ ଆସୁଛ, ଲୋକ କହୁନି ସେଠି କ'ଣ କରୁଛ, ସେଠି ତମକୁ କ'ଣ ମିଳୁଛି? ବଡ଼ା ବଡ଼ା ଲୋକ କହୁଛି। କିନ୍ତୁ କହିଲେ ଆମର କ'ଣ ଅଛି? ଆମ ସମାଜ କିଛି। ତେଣୁ ଟିକେ ଯଶ ଆସିଲେ ତମ ପଛରେ ଲୋକ କହିବେ ହିଁ କହିବେ। ତାହା ହିଁ ହେଉଛି ତାର ପ୍ରକ୍ରିୟା ବା ତାର ପ୍ରତିକ୍ରିୟା।
ପ୍ରତିକ୍ରିୟା।
ଗୋଟେ ସାଧୁ ଯେତେ ଉପରକୁ ଯିବ, ପ୍ରତିକ୍ରିୟା ହେଉଛି, ତାକୁ ବିରୋଧ ସେତିକି ହେବ।
ହଁ, ସେଇଟା ଠିକ।
ହେଲା ନା? ତେଣୁ ମାତଙ୍ଗ ଋଷି ଶ୍ରେଷ୍ଠ ଋଷି ଥିବାରୁ ତାଙ୍କର ଯେଉଁ ଋଷି ସମାଜରେ ସେ ସବୁବେଳେ କ'ଣ ହେଉଥିଲେ?
ବିରୋଧ କରୁଥିଲେ।
ନା ଯଶର, ତାଙ୍କ ଯଶକୁ ଏମାନେ ସବୁ ସହିପାରୁନଥିଲେ।
ସହିପାରୁନଥିଲେ।
ତେଣୁ ମାତଙ୍ଗ, ତାଙ୍କ ନାଁଟା ହେଉଛି ମାତଙ୍ଗ।
ମାତଙ୍ଗ।
ତେଣୁ ଇଏ ଶବରୀ ଥିଲା ଜାତିରେ କ'ଣ ଶୂଦ୍ର।
ଶୂଦ୍ର।
ଇଏ ହେଲେ ଋଷି ସମାଜ, ଇଏ କ'ଣ ଆକୁ ଶୁଣିବେ କି?
ନା।
ଶୁଣିବେ?
ନା।
ମାନେ ଶୁଣିବେନି। ଏବେ ବି ଆଚାର୍ଯ୍ୟ ଅଛନ୍ତି, ତମ ଆମକୁ ବି ଛୁଇଁବ ନା। ସେ ବ୍ରାହ୍ମଣ ଯଦି ସେମାନେ ବାରକ୍ଷ ପଇତା ଧରିଥିବେ, ସେମାନେ ଯାଇକି ତାଙ୍କୁ ଛୁଇଁପାରିବେ। ଏବେଳରେ ବି ଅଛି ଯେଉଁ ଆଚାର୍ଯ୍ୟ ବା ଆମର ଯେଉଁ ଶଙ୍କରାଚାର୍ଯ୍ୟ ହେରିକା ଅଛନ୍ତି, ତାଙ୍କର ତମେ ଛୁଇଁପାରିବ?
ନା।
ତାର ବାରକ୍ଷ ପଇତା ପକେଇଛନ୍ତି। ଏବେ ବି ଅଛି ସେଇ ଜିନିଷ, ଏବେ ବି ଅଛି। ବାରକ୍ଷ ମାନେ
ସେମାନେ
ବାରକ୍ଷର ଅର୍ଥ ହେଉଛି ସିଏ 80,000 ହେଉଛି କ'ଣ ତ ନା, 70,000 ହେଉଛି କର୍ମକାଣ୍ଡ, 26,000 ହେଉଛି ଉପାସନା କାଣ୍ଡ। 70 26 96,000 କାଣ୍ଡ ବେଦର ତାକୁ ସେ ମୁଖସ୍ଥ କରୁଛନ୍ତି। 96,000 ଶ୍ଲୋକକୁ ସେମାନେ ମୁଖସ୍ଥ କରୁଛନ୍ତି। ତେଣୁ 96 ଆଙ୍ଗୁଳି ବା ଏଇଭଳିଆ 96 ଥର ଗୁରା ହେବ। ଇଏ ଚାରି ବେଦ ନା?
ଆଜ୍ଞା।
1 2 3 4।
ଆଜ୍ଞା।
ଏରକମ 96 ଥର ଗୁରେଇ ଦେବେ, ଯେତିକି ଶିଖିଛନ୍ତି। 96 ଥର ଗୁରେଇଲା ପରେ ଯେଉଁ ସୂତା ହେଲା ତାକୁ ସେ 12 ଭାଗ କରିବେ ବା 32 ଆଙ୍ଗୁଳି ଇଏ ତ ଘେରା ପଡ଼ିବ ତାଙ୍କର, ବାରକ୍ଷ ହେବ। ତେଣୁ ସେମାନେ ଆଚାର୍ଯ୍ୟ, ସେଇମାନେ ବି ଯଜ୍ଞ କରନ୍ତି।
ଆଜ୍ଞା।
ଯେଉଁ ଯେଉଁ ଧର୍ମାନୁଷ୍ଠାନ କରନ୍ତି। କିନ୍ତୁ ଆମେ ଯେଉଁ ବ୍ରାହ୍ମଣ 6 ଅକ୍ଷ 9 ଅକ୍ଷ ବାଲା ପାରିବେ କିନ୍ତୁ ଆମେ ତ କରୁଛନ୍ତି।
ନାହିଁ।
କିନ୍ତୁ ଅନ୍ୟ ଆଡ଼େ ସବୁ ହେଉଛି ଆଜ୍ଞା।
ସେଇଟା ତାଙ୍କର ଆଚାର୍ଯ୍ୟ ଛଡ଼ା କେହି କରିପାରିବେନି।
ଆଚ୍ଛା ଆଚ୍ଛା
ସେ ବହୁତ ବିଧିବିଧାନ, ତାଙ୍କୁ ଆଣିପାରିବେ। ମୁଁ କିନ୍ତୁ ଦେଖା ଚେଷ୍ଟା କରୁଛି, ମୁଁ ଏଠି ସେ ଯଜ୍ଞ କରିବି ବୋଲି। ସେ ବାରକ୍ଷ ସେମାନେ ଯଜ୍ଞର ବିଧି ଜାଣିଛନ୍ତି। ଯଦି ଯଜ୍ଞ ଆଉଥିବେଳେ କୁକୁରଟା ଭୁକିଦେଲା, ତାମାନେ ସିଏ ବି କାମ କରିବ, ମାରା ହେଇଗଲା।
ସେଠି କୁକୁର ଭୁକିଲେ
କେହି କାନ୍ଦିବେ ନାହିଁ, କୁକୁର ଭୁକିବ ନାହିଁ, ବୁଝିଲେ, ଝଗଡ଼ା ଲାଗିବନି। ଇଏ ସିଷ୍ଟମ ସେ ଯଜ୍ଞ ହେବ। ସେରକମ ଘର ଭିତରେ ହେବ ଏକାଥରେ ତାର 8 10 ଜଣ ଗୋଟେ।
ସେଥିପାଇଁ ନିରୋଳା ଜାଗାରେ ସବୁ କରାଯାଏ।
ହଁ, ଯଦି ବା କୁକୁର ଭୁକିଏ ଶୁଭିବ ନାହିଁ। ତମେ ବି ଯେତେବେଳେ ଖାଇ ବସୁଛୁ, ଧର ହଠାତ୍ ଗୋଟେ ପିଲା ପଡ଼ିଗଲା, ଆଉ ସେ ଖାଦ୍ୟ ଖାଇବନି।
ଆଚ୍ଛା।
ଘଣ୍ଟେ 2 ଘଣ୍ଟା ଛାଡ଼ିବ। କି ତମର ସେତେବେଳେ ଝଗଡ଼ା ଲାଗିଗଲା, ଖାଇବନି। କି ଗୋଟେ କୁକୁର ଜୋର ଭୁକିଲା, ଖାଇବନି। କିମ୍ବା ଗୋଟେ ଚୂଳ ବାହାରିଲା, ଖାଇବନି। ମରିଯାଉନ ତମେ, 3 ଘଣ୍ଟା ଛାଡ଼ିଦେବ, ଖାଇବନି। ଖାଇବାରେ କ'ଣ ଅଶୁଭ ଅଛି ବୋଲି ତ ଜୋର ଟାଣ ହେଇଛି।
ସଂକେତ ଦେଲା।
ଚୂଳ ତ ପ୍ରାୟ ସମୟରେ ବାହାରି ପଡୁଛି।
ଖାଇବନି।
ପୁରା ଆଉ ଖାଇବନି?
ନା, ଖାଇବନି କି କାହା ଉପରେ ରାଗିବନି। ତମେ ଓଲଟା କ'ଣ କହୁଛ, ନାଇଁ କିଏ ଦୁନିଆ କଲା କହି ଘରେ ଝଗଡ଼ା କରୁଛ। ନାଇଁ ନାଇଁ, ସେଇଟା ଭଗବାନଙ୍କର ଇଚ୍ଛା ନାହିଁ, ତମକୁ କହିଦେଇନାହାନ୍ତି କାହିଁକି? ତମେ ସହିକି ସହିଯିବ ନିଜ ଭିତରେ। କିନ୍ତୁ ଆମେ କ'ଣ ଚୂଳ ବାଲା ମାନେ ଥାଳିକି ଫୋପାଡ଼େ, ଭାତକୁ ଫୋପାଡ଼େ, ଇଏ ତାର ଆହୁରି ଆହୁରି
ଆହୁରି ଖରାପ କ୍ରିୟାଟା
ଖାଦ୍ୟଟା ବର୍ଜନ କରାଯିବ।
ହଁ, ଆମେ ତ ଯାଉଛୁ, ବିଲେଇଟା ଚାଲିଗଲା, ଶୁଭ ତ ନା ଅଶୁଭ? ନା ବାପା, ତୁ ଏଇ ମୁହୂର୍ତ୍ତରେ ଯାହା ଯା, କିଛି ସମୟ ରହିକି ଯିବ।
ଏଇଟା କ'ଣ ସତ କଥା?
ଆଉ
ଆମେ ଯୋଉ ବାଟରେ ଯୋଉ ଆସୁଛୁ, କୁକୁର
କିଛି ନାହିଁ, ରହିଯିବ, 5 ମିନିଟ୍ ବସିଯିବ, କ'ଣ ହେଲା, ରାମ ନାମ ନେଇଯିବ 108 ଥର, ତାପରେ ଯିବ, ଷଣ୍ଢ ଭଳିଆ ଯିବ, କିଛି କଥା ନାହିଁ। ସେଇ ମୁହୂର୍ତ୍ତଟା, ମୁହୂର୍ତ୍ତ ବୋଇଲେ ମାନେ ମୁହୂର୍ତ୍ତ, ଆଖି ପିଚୁଡ଼ି ଦେଲେ ଯେତିକି ସମୟ ଖରାପଟା ଆସିବ, ଚାଲିଗଲା।
ଗୋଟେ ସେକେଣ୍ଡ।
ତେଣୁ ତୁମକୁ ଭଲ ସଂକେତ ଦେଇଗଲା ନା କ'ଣ ତୁମ କାମ ବିଗିଡ଼େଇ ଦେଲା? ତୁମେ 10 ମିନିଟ୍ 3 ମିନିଟ୍ ବସିଯିବନି?
ଆଜ୍ଞା ଆଜ୍ଞା।
ଏଇଟା ଉଚିତ, ଏଇଟା ଆମ ଭଲରେ ଗଲା। ଆମେ ଯାଉନାହାନ୍ତି, ଆମେ ଯଦି କହିବି ଗୁରୁ ତୋର ବାପା ଦେଖିଯିବୁ ତୋର ଆଜି ଦଶହରା ତୋ ପାଇଁ ଭଲ କହିଲି ନା ମନ୍ଦ କହିଲି?
ଭଲ କହିଲେ।
ତାହେଲେ ବିଲେଇଟା ଖରାପ?
ନା।
ସଂକେତ ଦଉଛି ବିଲେଇ।
ଭଲ, ଆମକୁ ସତର୍କ କରୁ। ଜୀବନ ଆମ ପାଖରେ ଅଛନ୍ତି, ବହୁତ ଆମର ଭଲରେ କାମରେ ଆସନ୍ତି। ତାହେଲେ କୋଉଠି କଥା ହେଲା?
ଋଷି, ମାତଙ୍ଗ ଋଷି।
ମାତଙ୍ଗ ଋଷି କଥା। ଯେ ମାତଙ୍ଗ ଋଷି ଆଶ୍ରମକୁ ଗଲେ, ଦେଖିଲେ ବହୁତ ବ୍ରାହ୍ମଣ ଋଷି ସମାଜ ଅଛନ୍ତି, କିନ୍ତୁ ମୁଁ ତାଙ୍କୁ କେମିତି କହିବି ଯେ ମୁଁ ଆପଣଙ୍କର ସେବା କରିବି? କାରଣ ମୁଁ ତ ଜାତିରେ ଶୂଦ୍ର ଶବରୀ। ସିଏ କ'ଣ କଲା, ଗୋଟେ ବଡ଼ ବରଗଛ ଥିଲା, ବିରାଟ ବରଗଛ, ସେ ସେଇ ଗଛକୁ ଚଢ଼ି ଗୋଟେ କୋଲା ଭିତରେ ବସିଲା। ସବୁ 15-16 ବର୍ଷ ଝିଅ। ଯେମିତି ଇଏ ସବୁ ଶୋଇ ସାଇ ପଡ଼ିବେ, ସବୁ ତାଙ୍କ ଯେଉଁ ଝାଡ଼ୁ ସବୁ ଥିବ, ସେ ଦାଣ୍ଡ ଫାଣ୍ଡ ସବୁ ପରିଷ୍କାର କରେ, ପୁରା ସୁନ୍ଦର ଭାବରେ ପରିଷ୍କାର କରିବ। ଆଉ ଦିନ ଭର ତ ଶୋଇଲା ନା ଯାତ୍ରାପାଟି ଗୁଡ଼ା, ରାତିରେ ଫୁଲ ଫୁଲ ତୋଳିକି ସବୁ ଆଶ୍ରମରେ ଥୋଇଲା। ଇଏ ତ ଦେଖନ୍ତୁ, ସକାଳୁ କେଉଁ ବାବା ଉଠିଲେ ଏମିତି ଏତେ କାମ ଇଏ ସେ ବାବା କହୁଛି, ବାବା ଆପଣଙ୍କୁ ଟିକେ ଏମିତି ଏମିତି କଥା ହେଲା।
ଫୁଲ ଫୁଲ ଥୋଇ।
ଇଏ ତ ତାର ଡେଲି କଲା, ଫେର ଯାଇକି ସେ କର ଭିତରେ ରହିଲା।
ସେ ରାତିରେ ବି ସେଇଟା?
ହଁ।
ଶବର ମାନେ ଗଛ ଚଢା।
ରାତିରେ ବୁଲିଲା, ଫଳମୂଳ ଖାଇଲା, ଯାହା ସବୁ ଜାଣିନି ଶବରୀ ଝିଅ ନା।
ଜାତି ଗଛ ଚଢା ଶିଖିଛି।
ଆଉ ଦିନ ହେଲେ ତାର ପଶିଲା ତା ଭିତରେ। କିନ୍ତୁ ଇଏ ଗୋଟେ ସମସ୍ୟା ହେଇଗଲାନି?
ଆଜ୍ଞା।
କିଏ ଏମିତି ଗୋଟେ ଘଟଣା ହଉଛି, କିଏ ଦୈବୀ କରୁଛି ନା ଦେବୀ କରୁଛି?
କିଏ?
ତେଣୁ ମାତଙ୍ଗ ଋଷି କହିଲେ ଏମିତି ତ ବୁଝିବା ଠିକ ନୁହଁ, ଆମେ ପାଳି କରିକି ଜଗିବା ଏ କାମ କିଏ
କରୁଛି।
ଯେତେବେଳେ ପ୍ରଥମ ଲୋକକୁ କହିବେ ତୋ ପାଳିଟା ତୋର ଆଗେ କର, ଏ ତ କହିବେନି, ତୁ ତ କହୁଛୁ ତୁ ଆଗେ ତୋ ପାଳିଟା କର। କହିଲେ ଠିକ ଅଛି, ମୁଁ ଆଜି ମୋ ପାଳିଟା ମୋର ହେଲା, ଆଉ କ'ଣ? ତାହେଲେ ଜଗିଲେ କିଏ? ମାତଙ୍ଗ ଋଷି। ଇଏ ତ ଜଗିକି ବସିଛନ୍ତି, କିଏ କରୁଛି? ସେଠି ଇଏ ଖରୁଥିଲା, ଖରିକି ଫୁଲ ଆଣିଲା, ଆଣିକି ମାତଙ୍ଗ ଋଷିଙ୍କ ଦ୍ୱାର ମଧ୍ୟରେ ଥୁଆ ଯାଇଛି, ହାତରେ ଧରି ପକେଇଲା। କହିଲା ମା ତୁ କିଏ? ସେ କହିଲା ଆପଣ ମୋତେ ଛାଡ଼ି ଦିଅନ୍ତୁ, ମୁଁ ଶୂଦ୍ର ବ୍ୟକ୍ତିଟା, ମୁଁ ଗୋଟେ ଶବରୀ ବ୍ୟକ୍ତି, ଆପଣ ମୋତେ ଛୁଅନ୍ତୁ ନା ବାବା, ବାବା ଆପଣ ମୋତେ ଛୁଅନ୍ତୁ ନା, କେବଳ ଆପଣମାନଙ୍କ ସେବା କରିବା ପାଇଁ ମୁଁ ଆସି ଗଛରେ ଲୁଚିକି ଏଇ ଖରକା ଖରି କରୁଛି, ଆପଣ ମୋତେ ଛୁଅନ୍ତୁ ନା, ମୁଁ ଶୂଦ୍ର। ଇଏ ତାକୁ ଆହୁରି ପାଖକୁ ନେଇଗଲେ, ମୁଣ୍ଡରେ ହାତ ପକେଇଲେ, କହିଲେ ଆଜିଠୁ ତୁ ମୋ ଝିଅ ହେଲୁ। ଯାହା ମନରେ ସାଧୁମାନଙ୍କ ସେବା କରିବାର ଇଚ୍ଛା ଅଛି, ସାଧୁ ସଙ୍ଗ କରିବାର ଇଚ୍ଛା ଅଛି, ବୁଝିଲେ?
ଆଜ୍ଞା।
ସାଧୁମାନଙ୍କୁ ଭୋଜନ କରିବାର ଇଚ୍ଛା ଅଛି, ଫଳମୂଳ ଥୋଉଥିଲା, ସେ ବ୍ୟକ୍ତି ସୁବର୍ଣ୍ଣ କ'ଣ ସେ ହରିଜନ କେମିତି ହେଲା ବା ଶୂଦ୍ର କେମିତି ହେଲା?
ଆଜ୍ଞା।
ସେ ତ ମହାନ ବ୍ରାହ୍ମଣ।
ଆଜ୍ଞା।
ଏଇ ମନୋଭାବ ଯାହାର ଥାଏ, ଏ ମତି ଯାହାର ଥାଏ, ଏ ବୁଦ୍ଧି ଯାହାର ଥାଏ, ସେଇ ହେଉଛି କ'ଣ କର୍ମ ଅନୁସାରେ ସେଇ।
ଆଜ୍ଞା।
ତେଣୁ ତୁମ ତ ଆଜି ମୋ ଠାରୁ ଝିଅ ହେବୁ, ମୋର ଝିଅ ହେଲୁ, ବ୍ରାହ୍ମଣ କନ୍ୟା ହେଲୁ।
ଆଜ୍ଞା।
ଏଇ ମନୋଭାବ ଯାହାର ଥାଏ ସେ ବ୍ରାହ୍ମଣ।
ଆଜ୍ଞା।
ଆଉ କିନ୍ତୁ ନୀଚ ମନୋଭାବ ତାହେଲେ ସେଇ ଶୂଦ୍ର। ଏ ଶରୀର ଦ୍ୱାରା କେହି ଶୂଦ୍ର ବ୍ରାହ୍ମଣ ହେଇନାହାନ୍ତି।
ଆଜ୍ଞା।
ବା ଶରୀରକୁ ଯେତେ ଚିନ୍ତା ଚନ୍ଦନ ମୋଟା ହେଇଗଲେ ଯେ ଜମ ତୁମକୁ ଛାଡ଼ିଦେବ ସେ କଥା ନୁହେଁ।
ଛାଡ଼ିବନି, ହଁ।
କିନ୍ତୁ ତମ ମନ କେତେ ପବିତ୍ର, ବୁଦ୍ଧି କେତେ ନିଶାତ୍ମକ, ଶୁଦ୍ଧ, ସେଇଟା କେବଳ ଦେଖାଯାଏ। ତାହେଲେ କ'ଣ ହେଲା? ସକାଳ ହେଲା ବେଳକୁ ଧରା ପଡ଼ିଗଲା ନା ନାଇଁ?
ଧରା ପଡ଼ିଗଲା, ହଁ।
କ'ଣ ଆରେ ସେ ସେଠି ଦେଖୁଛୁ, ଧରା ପଡ଼ିଲା, ସବୁ ହେଲା ହାଉଲା ହେଇଗଲା। 100 ଘର ବ୍ରାହ୍ମଣ ଋଷି ଆସି ପହଞ୍ଚିଗଲେ।
ଆଜ୍ଞା।
କହିଲେ କିଏ ନା ଏଇ ଇଏ ତ ଶବରୀ, ଆପଣ କାହିଁ ପାଖରେ ବସିଛନ୍ତି? କହିଲେ ଶବରୀ ମାନେ ମୋ ଝିଅ, ଏଠି ମୋ ପାଖରେ କହିଲେ କେମିତି ଆପଣ ଶବରୀକି ଛୁଇଁଲେ? ଆମ ଯାଗଯଜ୍ଞ କେମିତି ହେବ, ଆମେ ସ୍ନାନ କେମିତି କରିବୁ, ଇଏ ସଂସାର କେମିତି ଚାଲିବ? ଆପଣ ତ ଝିଅ କରିସାରିଲେଣି ଗୋଟେ ଶୂଦ୍ର।
ଆଜ୍ଞା।
କହିଲେ ଝିଅ ତ ଝିଅ, ପରେ ଶୂଦ୍ର କ'ଣ? ଇଏ ତ ମୋ ଝିଅ।
ହଁ।
କହିଲେ ଏ କଥା ଆମେ ମାନିବୁନି, ଯଦି ଆପଣ ତାକୁ ଝିଅ କରିବେ ତାହେଲେ ଆପଣ ଅଲଗା ରୁହନ୍ତୁ, ଆମେ ଅଲଗା ରହିବୁ, ନହେଲେ ଯଦି ତାକୁ ଛାଡ଼ିଦେଲେ ତାହେଲେ ଆମ ସମାଜରେ ଚଳିବେ।
ଆଜ୍ଞା।
ସେ କହିଲେ ତମରି ଭଳିଆ ହଜାରେ ସମାଜକୁ ଛାଡ଼ି ଦେଇପାରିବି, କିନ୍ତୁ ମୋ ଝିଅକୁ ଛାଡ଼ିଦେବି ମୋ ପାଖରେ ନାହିଁ। ତାହେଲେ ସେଇଦିନ କିଏ ହେଇଗଲେ ଏକବରିକା? କିଏ ହେଲେ?
ମାତଙ୍ଗ।
ଋଷି।
ମାତଙ୍ଗ ଋଷି ମହାସାଧନା ବାଲା ସାଧକ ଥିଲେ।
ଆଜ୍ଞା।
ମୁନି ଥିଲେ, ଯାହା ସାଧୁ ସନ୍ଥ କହିଲେ ଯାହା ସବୁ ଗୁଣ ତାଙ୍କ ପାଖରେ ଥିଲା।
ଆଜ୍ଞା।
ତେଣୁ ତାଙ୍କ ପାଖରୁ ବହୁତ ଗୁଣ ଶିଖିଗଲା କିଏ?
ଶବରୀ।
ନିମା।
ନିମା, ନିମା।
ନିମା ଶବରୀ। କିନ୍ତୁ ଶବରୀ ସିନା ଶିଖିଲା, କିନ୍ତୁ ଯେତେବେଳେ ଆଙ୍କୁ ବୟସ ଅତ୍ୟଧିକ ହେଇଗଲା, ସେ ନିମାକୁ କହିଲେ ମାରେ ଆମେ ତ ଏକ ଭଳିଆ କରିଦେଇଛୁ, ତୁ ଅଲଗା ଚଳୁଛୁ, ଆମେ ବି ଚଳିଛୁ, କିନ୍ତୁ ମୁଁ ସମାଧିସ୍ଥ ହେଇକି ଏବେ ମୁଁ ପଳେଇଯିବି ବୈକୁଣ୍ଠପୁର। ସେ କାନ୍ଦିଲା, କହିଲା ବାପା ଆମର ତ କେହି ନାହାନ୍ତି ନା, ଆଉ କିଏ ଏ ତ ଆମକୁ ତ ଅନଉନାହାନ୍ତି, କଥା କହିବା ତ ଦୂର କଥା।
ଦୂର କଥା।
ଆପଣ କହିଲେ ମୁଁ କେମିତି ବଞ୍ଚିବି? କହିଲେ ନାଇଁ ନାଇଁ ତୁ ବଞ୍ଚିବୁ, କିନ୍ତୁ ମୁଁ ତୋ ମୁଣ୍ଡରେ ହାତ ରଖି କହୁଛି, ତୁ ଏଇଠି ଥିବୁ, ଠାକୁରଙ୍କ ନାମ ଭଜୁଥିବୁ। ପ୍ରଭୁ ରାମ ଅବତାର ନେଇସାରିଛନ୍ତି କେଉଁଠି? ଅଯୋଧ୍ୟାରେ ଦଶରଥଙ୍କ ପୁତ୍ର ଭାବେ। ସେ ସୀତା ଚୋରି ହେବ, ସେ ଆସିବେ ତୋ ପାଖରେ, ଆସିକି ଆପେ ଠାକୁର ପହଞ୍ଚିବେ। ତୁ ଠାକୁରଙ୍କ ପାଦ ସେବା କରିବୁ, ହେଲା କି?
ଆଜ୍ଞା।
ଠାକୁରଙ୍କୁ ଖୋଇଦେବୁ। ତାପରେ ତାଙ୍କରି ଖୋଇଦେବା ପରେ ତୋର ଯେଉଁ ପୁଣ୍ୟ ହେବ, ତୁ ମୋ କତିକି ପଳେଇଯିବୁ। କିନ୍ତୁ ମୁଁ ଯେ ସମାଧିସ୍ଥ ହେଇକି ଯାଉଛି, ତୁ ଯାଇପାରିବୁ ନାହିଁ।
ଆଜ୍ଞା।
ଆଉ ଲୁହ ଠକ୍ ଠକ୍ ଗଳି ପଡ଼ିଲା। କହିଲେ, ଠାକୁର ମୋ ପାଖକୁ ଆସିଛି? କହିଲା, ହଁ, ମୁଁ ତ ଆଶୀର୍ବାଦ କରିଛି। ଆଉ କିନ୍ତୁ ଠାକୁର ଗୋଟେ କଥା କହିବୁ ଯେ ଠାକୁର ମୋତେ ନବଧା ଭକ୍ତି ଟିକେ ଶୁଣେ।
ଆଜ୍ଞା।
ସେଇ ଠାକୁରଙ୍କ ଠାରୁ ନବଧା ଭକ୍ତି ଶୁଣିଲେ ତୁ ମୁକ୍ତି ହେଇକି ପଳେଇବୁ।
ନବ
ନବଧା ଭକ୍ତି, ନଅ ପ୍ରକାର ଭକ୍ତି କଥା ଠାକୁରଙ୍କୁ ପଚାରିବୁ, ଠାକୁର ତୋତେ କହିଦେବେ। ତାହେଲେ ସେଇଦିନ ବୁଢ଼ୀ କ'ଣ ରହିଲା?
ଅପେକ୍ଷା କର।
ଅପେକ୍ଷା କଲା, ଖୁସି ଅଛି ମନରେ।
ଆଜ୍ଞା।
ଆମେ ଯେପର୍ଯ୍ୟନ୍ତ ଜୀବନଟା ଦୁଃଖମୟ, ଆମ ସମୟ କଟେଇବା ଭାରି କଷ୍ଟକର। ଆନନ୍ଦ ଜୀବନଟା ଦିନ ରାତି କେତେବେଳେ ପଳେଇବ ଜାଣିପାରିବ ନାହିଁ।
ଜାଣିପାରିବେ ନାହିଁ।
ତେଣୁ ସେ ଏତେ ଆନନ୍ଦ ଅବସ୍ଥା ରହିଲା, ଫୁଲ ତୋଳିଲା, ପିଢ଼ା ରଖିଲା, ହଳଦୀ ପାଣି ରଖିଲା, ଗୀତ ଶୁଣିଲା, ଗୀତ ଗାଇଲା, ଦାଣ୍ଡ ଖରିକିଲା, କାହିଁକିନା ମୋ ଠାକୁର ଆସିବେ।
ଆଜ୍ଞା।
ଏଇ ଭାବନାରେ ତା ରାତି ପାଉଛି, ଏଇ ଭାବନାରେ ତା ରାତି ପାଉଥାଏ, ମୋ ଠାକୁର ଆସିବେ, ମୋ ଠାକୁର
ଆହୁରି ଆନନ୍ଦ ବଢିଗଲା।
ଆସିବେ।
ଯେତେ ବର୍ଷ ବିତିଯାଉ।
ଅପେକ୍ଷା କଲା।
ପ୍ରତୀକ୍ଷାରେ ବି ବହୁତ ଲୋକ ରହିଯାଇଛନ୍ତି। ପ୍ରତୀକ୍ଷାରେ ଯେଉଁ ଆନନ୍ଦ ଥାଏ, ଆଉ ସେଟା ଆମ ସହିତ ମିଶିଗଲେ ସେଟା ପ୍ରତୀକ୍ଷାରେ ଶେଷ ହେଇଯାଏ, ଅନ୍ତିମ ହେଇଯାଏ, ଅନ୍ତ ହେଇଯାଏନି।
ଆଜ୍ଞା। ଆଜ୍ଞା।
ଗୋଟେ ଝିଅ ପୁଅ ଭଲ ପାଇଥିବେ, ଜୀବନ ସାରା ଦେଖା ନ ହବ, ବଞ୍ଚିଯିବେ। କିନ୍ତୁ ଯଦି ଜାଣିଯିବେ ଯେ ସିଏ କାହାକୁ ବାହା ହେଇଗଲା ଗଲା, ବଞ୍ଚିବା କଷ୍ଟକର ହେଇଯିବ।
ବେଳା ଖରାପ।
ପ୍ରତୀକ୍ଷାରେ ବଞ୍ଚି ହୁଏ। ସବୁଠାରୁ ଭଲ ହେଉଛି ପ୍ରତୀକ୍ଷା।
ଆଜ୍ଞା।
ତେଣୁ ବହୁତ ଦିନ ଚାଲିଗଲା। ତା ଭିତରେ ଛୋଟିଆ କଥାଟେ କହିଦେଉଛି ଯେ ଥରେ ସେ ଦାଣ୍ଡ ଖରୁଥିଲା ବେଳେ କିଛି ସାଧୁସନ୍ଥ ବା ସେ ଋଷି ଯାଉଥିଲେ ସେପଟେ।
ଆଜ୍ଞା।
ତାଙ୍କର ତ ଗୋଟିଏ ପୁଷ୍କରିଣୀ, କେଉଁଟା? ପମ୍ପା ସରୋବର ତାକୁ କହନ୍ତି।
ପମ୍ପା ସରୋବର।
ପମ୍ପା।
ପମ୍ପା ନା?
ପମ୍ପା ସରୋବର।
ପମ୍ପା, ହଁ।
ପବିତ୍ର ପାଣି।
ପବିତ୍ର।
ଇଏ ସ୍ନାନ କରି ବ୍ରାହ୍ମଣ ସେ ଋଷିମାନେ ଯାଉଛନ୍ତି, ଇଏ ଖରୁଛନ୍ତି, ଗୀତ ବୋଲୁଛନ୍ତି, ଗୁଣୁ ଗୁଣୁ ହେଇ ଗୀତ ବୋଲୁଛନ୍ତି। ସେ କୌଣସି ପ୍ରକାର ତାଙ୍କ ବସ୍ତ୍ର ଆ ଦେହରେ ବାଜିଗଲା, ଆଉ ବସ୍ତ୍ର ବାଜିନି। ଇଏ ବୁଢ଼ୀ ଲୋକ ତାର, କିନ୍ତୁ ଓଲଟା ସବୁ ଦେଇଦେଲେ ଯେ ବୁଢ଼ୀ ଆମକୁ ଛୁଇଁଲା। ସବୁ ଗୋ ହେଲା, ଏ ବୁଢ଼ୀ ଛୁଇଁଲା, ଫେର ପାଖରେ ରହିଛି, ତାକୁ ହଟେଇବାକୁ ପଡ଼ିବ, ସେ ସବରଣୀ ରହିବ, ଏମିତି କଥା। ସମସ୍ତେ କହିଲେ, ଛାଡ଼ ସେ ବୁଢ଼ୀ, ଆମର ତ ରାତିକି ମିଟିଂ ହେବ, ତାକୁ ଏବେ ଯା ତୁମେ ଗାଧୋଇ ପଡ଼ି ଆସ। ସେ ଯାଇକି ଯେତେବେଳେ ପମ୍ପାସରେ ଗାଧୋଇ ପଡ଼ନ୍ତି, ଆଗରୁ ଥିଲା ନୀର, ପବିତ୍ର ନୀର, ହଠାତ୍ ରକ୍ତବର୍ଣ୍ଣ ହେଇଗଲା। ତେଣୁ ଇଏ ଯେଉଁ ଶହ ଶହ ଘର, ଯେଉଁ ସାଧୁ ସନ୍ଥ ଘର, ସେ ଭାବିଲେ ଏଇ ପାପିନୀଟାକୁ ଛୁଇଁବାରୁ ତା ପାପରେ ପାଣିଟା କ'ଣ ହେଇଗଲା?
କଲର ହେଇଗଲା।
ରକ୍ତବର୍ଣ୍ଣ ହେଇଗଲା। ଏବେ ଦେଖିଲେ ସବୁ ହେଇଥିବ, ମୁଁ ଛୋଟ ଜାତି କାଳେ। ସେଠୁ ସଭା ହେଲା, କହିଲେ ତୋ ଦେଖୁଛ ତୋ ଭିତରେ କି ପାପ ଅଛି ଜାତି ହିସାବରେ।
ଆଜ୍ଞା।
ଭଲ ପାଣିଟା ରକ୍ତବର୍ଣ୍ଣ ହେଇଗଲାଣି, ତେଣୁ ତୁ ଏ ଜାଗାଟା ଛାଡ଼ିକି ଯା।
ବନ୍ଦ କ'ଣ ହେଇଯାଉଛି? କ'ଣଟା ପ୍ରୋବ୍ଲେମ୍ ରହୁଛି?
ଜାଗାଟା ଛାଡ଼ିଯା, ଦେଖ ଯା ଚାଲୁଛି ନା।
ବନ୍ଦ ହେଇଛି।
ଏଠି ମନେ ରଖିଥା, କୋଉଠି ବନ୍ଦ ହେଇଗଲା? ଏଇ ଯେଉଁ କଥା ତମେ ଭୁଲ କଥା, ସିଏ ଯେମିତି କହୁଛି, ତୁ ଭୁଲଟା କେମିତି କରୁଛୁ? କାହିଁ ତ ବନ୍ଦ ହେଇନି, ଏବେ ଚାଲିଛି ଏବେ।
ଚାଲିଛି, ଛାଡ଼ିଦିଅ ଦିଅନା।
କ'ଣ ହେଲା? ଡିଷ୍ଟର୍ବ ହେଲା ନା ନାଇଁ? ଚାଲ, ଛାଡ଼ିଦିଅ, ଏଠିକି କାଟିଦିଅ।